वसुदेवसुतं देवं कंसचाणूरमर्दनम् देवकी परमानन्दं कृष्ण वन्दे जगद्गुरु। कृष्ण वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ॐ श्री परमात्मने नमः। अथ द्वादशोऽध्यायः। श्रीभगवानुवाच। अर्जुन उवाच। एवं सततयुक्ता ये भक्तास्त्वां पर्युपासते, ये चाप्यक्षरमव्यक्तं तेषां के योगवित्तमः। श्रीभगवानुवाच। मय्यावेश्य मनो ये मां नित्ययुक्ता उपासते, श्रद्धया परयोपेताः ते मे युक्ततमा मताः। ते मे युक्ततमा मताः। 12 ଅଧ୍ୟାୟର ପ୍ରାରମ୍ଭରେ ପ୍ରଭୁଙ୍କୁ ଅର୍ଜୁନଙ୍କର ଯୋଉ ପ୍ରଶ୍ନ ଥିଲା, ଦ୍ୱିତୀୟ ଶ୍ଲୋକରେ ପ୍ରଭୁ ସେ ପ୍ରଶ୍ନର ଉତ୍ତର ଦେଇଦେଲେ। ପ୍ରଶ୍ନ ହଉଛି, ଦୁଇ ପ୍ରକାର ଉପାସକ ଦୁଇ ପ୍ରକାର ଉପାସନା କରୁଛନ୍ତି, ସେମାନଙ୍କ ଭିତରେ ଉପାସନା ବିଷୟରେ କିଏ ଅଧିକା ଜାଣିଛି? ତେଷାମ କେ ଯୋଗ ବିତ୍ତମା, ଯୋଗ ମାନେ ଉପାସନା ଉପାୟ। ଭଗବାନ କହୁଛନ୍ତି ଯେ ଉପାସନା ହଉଛି ଦୁଇ ପ୍ରକାର, ହେଲା ସଗୁଣ ଉପାସନା, ଆଉ ଗୋଟେ ହଉଛି ନିର୍ଗୁଣ ଉପାସନା। ସଗୁଣ ଉପାସନା ହଉଛି ସହଜ। କହିଲେ ଯୋଉ ଉପାସନାରେ ଏଇ ତିନିଟା ଜିନିଷ ଅଛି, ते मे ଯୁକ୍ତତମା ମତାଃ। କଣ କଣ ସେ ତିନିଟା? ଦ୍ୱିତୀୟ ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ମୟି ମନ ଆବେଶ୍ୟ, ତା ମନଟା ଭଗବାନଙ୍କ ଭିତରେ ପ୍ରବେଶ କରିବେ। ଆବେଶ, ଯେଉଁପରି ଭାବରେ ନଦୀ ପାଣିରେ ଭଅଁର ଆସୁଥିବା ସମୟରେ ଗୋଟେ ପତ୍ରଟା ପଡିଗଲେ ପତ୍ରର କିଛି ସ୍ୱତନ୍ତ୍ରତା ନ, ପାଣି ଯୋଉଆଡେ ଯିବ ପତର ସେଇଆଡେ ଯିବ। ଭଗବାନ କହିଲେ ଇଏ ହଉଛି ପ୍ରଥମେ ମୟି ଆବେଶ ମନ। ମୟି ଶବ୍ଦର ଅର୍ଥ ହଉଛି ଭଗବାନଙ୍କର ଆକାର। ମୟି ଶବ୍ଦର ଅର୍ଥ ହଉଛି ଭଗବାନଙ୍କର ଗୁଣ। କିଛି ସମୟ ପାଇଁ ମୋ ମନ ଭଗବାନଙ୍କର ଗୋଟେ ଆକାର, ଆକାର ମାନେ ରୂପ, ସାକାର ସଗୁଣ, ମୟ୍ୟେବ ମନ ଆବେଶ୍ୟ। ଏବଂ ଦ୍ୱିତୀୟରେ ଭଗବାନ କହୁଛନ୍ତି ଶ୍ରଦ୍ଧୟା ଉପେତାହା। ଖାଲି ମନ ଲାଗିଲେ ହବନି, ଶ୍ରଦ୍ଧା ପୂର୍ବକ ମନ ଲାଗିବା ଦରକାର। ଶ୍ରଦ୍ଧା ପୂର୍ବକ କଣ ନା ଶାସ୍ତ୍ରରେ ସମର୍ଥିତ ଆଲମ୍ବନ ହେଇଥିବା ଦରକାର। ଯେମିତି ଶାସ୍ତ୍ରରେ କୁହାଗଲା ଯେ ଶୁଭ ଉପାସନା କରୁଛି ସେ ରୁଦ୍ରାକ୍ଷ ମାଳିରେ ଜପ କରିବ, ସେ ତୁଳସୀ ମାଳିରେ ଜପ କରିବ ନାହିଁ। ଯିଏ ବିଷ୍ଣୁ ଉପାସନା କରୁଛି ସେ ତୁଳସୀ ମାଳିରେ ଜପ କରିବ, ସେ ରୁଦ୍ରାକ୍ଷ ମାଳିରେ ଜପ କରିବ ନାହିଁ। ପ୍ରଥମ ସର୍ତ୍ତ ଭଗବାନ କହୁଛନ୍ତି କଣ? ମୟ୍ୟେବ ମନ ଆବେଶ୍ୟ, ଭଗବାନଙ୍କର ଗୋଟେ ଆକାରରେ ମନ ଲାଗିଯିବ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍ତಂ ନବଘନ ରୁଚିରಂ ସଂସ୍ଥିତಂ ଚାଗ୍ରଜେନ ଭଦ୍ରାୟ ବାମ ପାର୍ଶ୍ୱେ ରଥଚରଣୟୁକ୍ତಂ ବ୍ରହ୍ମଦାରୁନ୍ଦ୍ରବଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ସ୍ମରାମି, ବ୍ରହ୍ମଦାରୁಂ ସ୍ମରାମି। ମନ ଅତୀତର ସ୍ମରଣ କରୁନାହିଁ କି ଭବିଷ୍ୟତର କଳ୍ପନା କରୁନାହିଁ, ବ୍ରହ୍ମଦାରୁಂ ସ୍ମରାମି। ଏକୁ କୁହାଗଲା ଆକାରରେ ମନ ଲାଗିବା ଏବଂ ଗୁଣରେ ମନ ଲାଗିବା। ମହାପ୍ରଭୁ ଜଗନ୍ନାଥଙ୍କର ଆଖି ହଉଛି ସର୍ବଜ୍ଞତାର ପ୍ରତୀକ। ଭଗବାନ ହେଲେ ସର୍ବଜ୍ଞ, ସେ ସବୁ ଜାଣନ୍ତି। ମହାପ୍ରଭୁଙ୍କର ହାତ ହେଲା ସର୍ବଶକ୍ତିମାନର ପ୍ରତୀକ। ସିଏ ଯାହା ଜାଣନ୍ତି, ମୁଁ ଯଦି ଅନ୍ୟାୟ କରୁଛି, ମୋ ଅନ୍ୟାୟ ଅନୁସାରେ ମତେ ଭଗବାନ ପ୍ରତିକୂଳ ପରିସ୍ଥିତି ଦେବେ। ମୁଁ ଯଦି ଅଧର୍ମ କରୁଛି, ମତେ ପ୍ରତିକୂଳ ପରିସ୍ଥିତି ମିଳିବ। ମୁଁ ଯଦି ଧର୍ମ କରୁଛି, ମତେ ଅନୁକୂଳ ପରିସ୍ଥିତି ମିଳିବ। କାରଣ ଇଏ ହଉଛି ନିୟମ। ତେଣୁ ଭଗବାନ ନ୍ୟାୟପୂର୍ବକ ଦୟାପୂର୍ବକ ମତେ ପରିସ୍ଥିତି ଦେଇଛନ୍ତି। ତାପରେ ତୃତୀୟରେ ଭଗବାନ କହିଲେ ନିତ୍ୟ ୟୁକ୍ତା। ତିନିଟା ଜିନିଷ। ପ୍ରଥମେ ମନ ଭଗବାନଙ୍କର ଆଲମ୍ବନରେ ରହିବ। ଦ୍ୱିତୀୟରେ ସେ ଆଲମ୍ବନଟା ଶାସ୍ତ୍ରର ସମର୍ଥନ ଥିବା ଦରକାର। ବିଷ୍ଣୁଙ୍କର ଉପାସନା ପାଇଁ ଶାଳଗ୍ରାମ ଦରକାର, ଶିବଙ୍କର ଉପାସନା ଶାଳଗ୍ରାମରେ ହେଇପାରିବନି। ଏବଂ ତୃତୀୟରେ ନିତ୍ୟ ହେଇଥିବା ଦରକାର। ନିତ୍ୟ ସବୁଦିନ ସେ ଭଗବାନଙ୍କ ପାଖରେ ମନଟାକୁ ରଖି ଏଇଭଳି ଯିଏ ଉପାସନା କରୁଛି, ତେଷାಂ ତେ ମେ ୟୁକ୍ତତମଃ, ମୋ ମତରେ ଇଏ ହଉଛି ଶ୍ରେଷ୍ଠ ଉପାୟ। ତାପରେ ଆଜି ଆମେ ପଢିବା 3 ନମ୍ବର ଏବଂ 4 ନମ୍ବର ଶ୍ଲୋକ। 3 ନମ୍ବର ଏବଂ 4 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଦ୍ୱିତୀୟ ପ୍ରକାର ଉପାସନା, ଯାହାକୁ କୁହାଗଲା ନିର୍ଗୁଣ ଉପାସନା। ପ୍ରଥମେ କୁହାଗଲା ସଗୁଣ ଉପାସନା। ସଗୁଣ ଉପାସନା ସମସ୍ତେ କରିପାରିବେ ନାହିଁ। ଯେ ସତ୍କର୍ମ କରିଛି ସେ ହିଁ ସଗୁଣ ଉପାସନା। ଦେଖନ୍ତୁ, ବେଦ ତିନି ଭାଗରେ ବିଭକ୍ତ। ପ୍ରଥମକୁ କୁହାଗଲା କର୍ମକାଣ୍ଡ, ଦ୍ୱିତୀୟକୁ କୁହାଗଲା ଉପାସନା କାଣ୍ଡ। ପ୍ରଥମେ କର୍ମକାଣ୍ଡ, ତାପରେ ଉପାସନା କାଣ୍ଡ। ଯିଏ ସତ୍କର୍ମ କରିନି ସେ ଉପାସନା କରିପାରିବ। ସତ୍କର୍ମ କରିବା ଅର୍ଥ ହଉଛି ପ୍ରଥମେ ଭଲ ଲୋକ ହବା। ଉପାସନା କରିବା ଅର୍ଥ ହଉଛି ଭକ୍ତ ହବା। ଯିଏ ଭଲ ଲୋକ ହେଲାନି ସେ ଭକ୍ତ ହେଇପାରିବ। ପ୍ରଥମେ ସତ୍କର୍ମ, ତାପରେ ଉପାସନା, ଏବଂ ଏ ଦିଟା ଯାକକୁ ମିଶେଇ ଦେଲେ ତାକୁ ଗୋଟିଏ ଭାଷାରେ କୁହାଯାଏ କର୍ମଯୋଗ। ସତ୍କର୍ମ ରାଇଟ ଆକ୍ସନ, ଉପାସନା right attitude is equal to କର୍ମଯୋଗ। ସତ୍କର୍ମ ତ କହିଲେ କଣ ନା, ସତ୍କର୍ମ ହଉଛି, ଆମ ଋଷିମାନେ କହିଲେ ଦିଟା କର୍ମକୁ ସତ୍କର୍ମ କୁହାଯାଏ। ଗୋଟେ ଇଷ୍ଟ, ଗୋଟେ ହେଲା ପୂର୍ତ୍ତ। ତୃତୀୟ ଅଧ୍ୟାୟରେ ଆମେ ଦେଖିଛେ, ଇଷ୍ଟ ମାନେ ନିଜର ଆବଶ୍ୟକତା ପାଇଁ କର୍ମ, ଜୀବର ଆବଶ୍ୟକତା ପାଇଁ। ପୂର୍ତ୍ତ ମାନେ ଜଗତର ଆବଶ୍ୟକତା। କେବଳ ଇଷ୍ଟ କର୍ମକୁ ସତ୍କର୍ମ କୁହାଯାଏ, କେବଳ ପୂର୍ତ୍ତ କର୍ମକୁ ସତ୍କର୍ମ କୁହାଯାଏ। ଯେ କେବଳ ପୂର୍ତ୍ତ କର୍ମ କରୁଛି କିନ୍ତୁ ଇଷ୍ଟ କର୍ମ କରୁନାହିଁ, ଇଷ୍ଟ ପ୍ଲସ ପୂର୍ତ୍ତ is equal to ସତ୍କର୍ମ। ଯେମିତି ସମାଜ ପାଇଁ ମୁଁ କଣ କରିଛି, ଏଟା କୁହାହେଲା ପୂର୍ତ୍ତ କର୍ମ। ପରିବାର ପାଇଁ କଣ କରିଛି, ନିଜ ପାଇଁ କଣ କରିଛି, ଏଟା କୁହାହେଲା ଇଷ୍ଟ କର୍ମ। ତାପରେ ଆଜି ଆମେ ଦେଖିବା 3 ନମ୍ବର ଏବଂ 4 ନମ୍ବର। ତେଣୁ ସିଦ୍ଧାନ୍ତ କଣ? ପ୍ରଥମେ ସତ୍କର୍ମ, ତାପରେ ସଗୁଣ ଉପାସନା, ତାପରେ ନିର୍ଗୁଣ ଉପାସନା। ଯିଏ ସତ୍କର୍ମ କରୁଛି, ସତ୍କର୍ମ ବ୍ୟକ୍ତିର ଲକ୍ଷଣ ହଉଛି ତା ଅନ୍ତଃକରଣରେ ପରଦ୍ରବ୍ୟ ପ୍ରତି ଲୋଭ ରହିବ। ଅନ୍ୟର ଅପରାଧ ଆସିଲେ କ୍ରୋଧ ଆସିବନି। ପର ଅପରାଧ ଆସିଲେ କି ଜାଣିବି ଯେ ମୁଁ ସଜ୍ଜନ ନା ଦୁର୍ଜନ। ଯଦି ପରଦ୍ରବ୍ୟରେ ଲୋଭ ଆସୁଛି, ତାହେଲେ ଅନ୍ତଃକରଣ ବର୍ତ୍ତମାନ ଅସତ୍କର୍ମ ଦ୍ଵାରା ନିୟନ୍ତ୍ରିତ, ପରିଚାଳିତ। ଋଷିମାନେ କହିଲେ ପରଦ୍ରବ୍ୟ, ପରଦାରା, ପରଦ୍ରୋହ, କାୟିକ, ବାଚିକ, ମାନସିକ ଭାବରେ ଯୋଉ ବ୍ୟକ୍ତି ପରିତ୍ୟାଗ କରିଦେଇଛି, ସେ ବ୍ୟକ୍ତି ହିଁ ଉପାସନା କରିପାରିବ। ଅନ୍ୟର ଅପରାଧ ଆସି ଦେଖିଲେ ମୋ ଭିତରେ କ୍ରୋଧ ଆସୁଛି ନା କରୁଣା ଆସୁଛି, କ୍ରୋଧ ଆସୁଛି ନା କରୁଣା ଆସୁଛି? ତେଣୁ ଭଗବାନ କହିଲେ ଇଏ ହଉଛି ଭକ୍ତି। ଭକ୍ତି ହେଲା ଦି ପ୍ରକାର, ସାଧନ ଭକ୍ତି ଆଉ ସାଧ୍ୟ ଭକ୍ତି। ଆଜି ଆମେ ନିର୍ଗୁଣ ଉପାସନା ବିଷୟରେ ଦେଖିବା। 3 ନମ୍ବର, 4 ନମ୍ବର, 5 ନମ୍ବର, ପୁଣି 6 ନମ୍ବର ଶ୍ଲୋକରୁ ଭଗବାନ କହୁଛନ୍ତି ଏ ନିର୍ଗୁଣ ଉପାସନା କ୍ରିୟାତ୍ମକ ସାଧନା ନୁହେଁ, ସିଏ ହଉଛି ସଗୁଣ ଉପାସନାର ପରିପକ୍ୱ ଅବସ୍ଥା। ପୁଣି 6 ନମ୍ବର ଶ୍ଲୋକରୁ ଭଗବାନ ସାଧନା କହୁଛନ୍ତି। କେମିତି ଜଣେ ସାଧାରଣ ବ୍ୟକ୍ତି ସଗୁଣ ଉପାସନାରୁ ଉପାସନା ଆରମ୍ଭ କରି ନିର୍ଗୁଣ ଉପାସନାରେ ପହଞ୍ଚି। ପଢିବା 4 ନମ୍ବର, 5, 3 ନମ୍ବର, 4 ନମ୍ବର। ଶ୍ରୀ ଭଗବାନ ଉବାଚ 3, 4, 60। ये त्वक्षरमनिर्देश्यम् ଅବ୍ୟକ୍ତಂ ପର୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟं ଚ କୂଟସ୍ଥମାଚलं ଧ୍ରୁବम् ସନ୍ନିୟମ୍ୟେନ୍ଦ୍ରିୟଗ୍ରାମं ସର୍ବତ୍ର ସମବୁଦ୍ଧୟଃ ते ପ୍ରାପ୍ନୁବନ୍ତି ମାମେବ ସର୍ବଭୂତହିତେ ରତାଃ। 5 ନମ୍ବରଟା ପଢିଦବା। କ୍ଲେଶୋଧିକତରं ତେଷାम् ଅବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହ ଅବ୍ଧି ଅବାପ୍ୟତେ। ପ୍ରଥମେ 5 ନମ୍ବର ଦେଖିବା, ତାପରେ 3 ନମ୍ବର ଏବଂ 4 ନମ୍ବର ଦେଖିବା, ଯାହାଦ୍ୱାରା ଆମକୁ ବୁଝିବା ପାଇଁ ସହଜ ହବ। ଭଗବାନ କହିଲେ ଉପାସନା ଦି ପ୍ରକାର, ସଗୁଣ ଉପାସନା, ସକାମ ଉପାସନା। ଏ ସଗୁଣ ଉପାସନା ହଉଛି ସହଜ ଆଉ ସରଳ। ଭଗବାନ କଣ କହୁଛନ୍ତି? ତେସାମ, ତେସାମ ମାନେ ଏଇ ଯୋଉ ଦିଟା ଯାକ, ସଗୁଣ ଆଉ ନିର୍ଗୁଣ। ତେସାମ, 5 ନମ୍ବର ଶ୍ଲୋକ। ତେସାମ, ତେସାମ ମାନେ ଉଭୟେଷାମ ଅବ୍ୟକ୍ତାସକ୍ତମ ଚେତସାମ କ୍ଲେଶଃ ଅଧିକତର। ଏ ନିର୍ଗୁଣ ଉପାସନା ସହଜ ନୁହେଁ, ଏ ନିର୍ଗୁଣ ଉପାସନା ସୁଗମ ନୁହେଁ, ଏ ନିର୍ଗୁଣ ଉପାସନା ସରଳ ନୁହେଁ। କଣ? କ୍ଲେଶଃ ଅଧିକତର। କ୍ଲେଶଃ ଅଧିକତର ମାନେ ଏଥିରେ ଅଧିକ ଟିକେ ପରିଶ୍ରମ ଦରକାର। ଇଏ ତା ଭଳିଆ ସରଳ ନୁହେଁ। କାହିଁକି ନା ତାର କାରଣ ହଉଛି ଦେହାଶକ୍ତି। ଦେହ ଅବ୍ଧି ଅବ୍ୟକ୍ତ। ଯେପର୍ଯ୍ୟନ୍ତ ଦେହାଶକ୍ତି ଅଛି, ଦେହାଭିମାନ ଅଛି, ସେ ପର୍ଯ୍ୟନ୍ତ ଇଏ ହେଇପାରିବ ନାହିଁ। କାହିଁକି ନା ଶରୀରକୁ ମୋର ଭାବିବା ହେଲା ଭ୍ରାନ୍ତି, ଭଗବାନଙ୍କୁ ମୋର ଭାବିବା ହେଲା ଭକ୍ତି। ଫରକ କଣ ନା ଭ୍ରାନ୍ତି ଆଉ ଭକ୍ତି ଭିତରେ ଇଏ ହଉଛି ଫରକ। ଭ୍ରାନ୍ତିରେ ଭିନ୍ନତାର ଜ୍ଞାନ ନଥାଏ, ଭକ୍ତିରେ ଭିନ୍ନତାର ଜ୍ଞାନ ଥାଏ। ଭିନ୍ନତାର ଜ୍ଞାନ ଥାଇ ସଜାଗତାର ସହିତ ଶାସ୍ତ୍ର ସମ୍ମତ ଅନ୍ୟରେ ଅନ୍ୟ ବୁଦ୍ଧିକୁ ଭକ୍ତି କୁହାଯାଏ। ୟାର ଓଲଟାଟା ହଉଛି ଭ୍ରାନ୍ତି। ପ୍ରସିଦ୍ଧ ଦୃଷ୍ଟାନ୍ତ ଦଉଡ଼ିରେ ସାପ ଭ୍ରାନ୍ତି, ଶାଳଗ୍ରାମରେ ବିଷ୍ଣୁ ହଉଛି ଭକ୍ତି। ଏ ଯୋଉ ଶରୀରକୁ ଆମେ ମୋର ବୋଲି ଭାବୁଛେ, ଏ ଶାଳଗ୍ରାମରେ ବିଷ୍ଣୁ ଭଳିଆ ନା ଦଉଡ଼ିରେ ସାପ ଭଳିଆ? ଭଗବାନ କହିଲେ ହେଇପାରିବ ନାହିଁ। ଈଶ୍ୱର ଅଭିମାନ ଆଉ ଦେହାଭିମାନ ଏକା ସମୟରେ ହେଇପାରିବ। ସେଲ୍ଫ ସେଣ୍ଟର୍ଡ ଲିଭିଂ ଆଉ ଗଡ ସେଣ୍ଟର୍ଡ ଲିଭିଂ ଏକା ସାଥିରେ ହେଇପାରିବ। ଦେହ ଅଭିମାନ ଅବ୍ୟକ୍ତ ଗତି ଦୁଃଖମ। ଦେହାଶକ୍ତି ମାନେ ସେଲ୍ଫ ସେଣ୍ଟର୍ଡ ଲିଭିଂ। ତାପରେ କଣ ହବ ନା ସତ୍କର୍ମ। ସତ୍କର୍ମ ହଉଛି ୱାର୍ଲଡ ସେଣ୍ଟର୍ଡ ଲିଭିଂ। ଭଗବାନ କହୁଛନ୍ତି ହେଇପାରିବ, ପରିଶ୍ରମ କଲେ ଫଳ ମିଳିବ ନାହିଁ। ତାହେଲେ କଣ କରିବ ଜଣେ ନା ଆରମ୍ଭ କରିବ ଜଣେ ସତ୍କର୍ମରୁ। ସତ୍କର୍ମ ଯେତେବେଳେ ପରିପାକ ହବ ଉପାସନା, ଉପାସନା ଯେତେବେଳେ ପରିପାକ ହବ ଉପନିଷଦ। ସତ୍କର୍ମ ଅନ୍ତଃକରଣରୁ ମଳ ଦୋଷକୁ ଦୂର କରିଦ। ଜଣେ ପଚାରିବ, ମୋ ଅନ୍ତଃକରଣଟା ଶୁଦ୍ଧ ହେଲା ନା ନାଇଁ ମୁଁ କେମିତି ଜାଣିବି? ପ୍ରମାଣ ହଉଛି 6 ଅଧ୍ୟାୟର 4 ନମ୍ବର। ଯୋଉ ଅନ୍ତଃକରଣରେ ଜ୍ଞାନେନ୍ଦ୍ରିୟର ବ୍ୟବହାର ସମୟରେ ରାଗ ନାହିଁ କି କର୍ମେନ୍ଦ୍ରିୟର ବ୍ୟବହାର ସମୟରେ ଦ୍ୱେଷ ନାହିଁ, ପରର ଅପରାଧ ଦେଖିଲେ ତା ଭିତରେ କ୍ରୋଧ ନାହିଁ, ପର ଦ୍ରବ୍ୟ ଦେଖିଲେ ତା ଭିତରେ ଲୋଭ ନାହିଁ। ସେ ଦ୍ରବ୍ୟ ଯାହା ହଉ ଆଜ୍ଞା, ଫୁଲଟେ ହଉ ପଛେ, ହଁ ମୁଁ ତ ଠାକୁରଙ୍କ ପାଇଁ ଫୁଲ ପୂଜା ହଉ, ପର ଦ୍ରବ୍ୟରେ ଯାହାର ଲୋଭ ନାହିଁ, ପର ଅପରାଧରେ ଯାହାର କ୍ରୋଧ ନାହିଁ। 6 ଅଧ୍ୟାୟର 4 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଅନ୍ତଃକରଣ ନିର୍ମାଣ ହେଇଗଲା। ତେଣୁ ଆମେ 4 5 କୁ ପଢିବା। 3 5 ଦେଖିଦେଲେ ଭଗବାନ କହିଲେ ବିନା ସଗୁଣ ଉପାସନାରେ ସତ୍କର୍ମ ହେଇପାରିବନି। ଦିଟା କଥା 12 ଅଧ୍ୟାୟରୁ ଆମେ ଶିଖିବା। ବିନା ସତ୍କର୍ମରେ ସଗୁଣ ଉପାସନା ହେଇପାରିବ। କପଡା ସଫା ନହେଲେ ଆଇରନ ହେଇପାରିବ। ଯଦି କପଡାକୁ ସଫା ନ କରିକିରି ଆମେ ଆଇରନ ଦିଏ, କପଡା ବି ନଷ୍ଟ ହବ, ଆଇରନ ବି ନଷ୍ଟ ହବ। ବିନା ସଗୁଣ ଉପାସନାରେ ନିର୍ଗୁଣ ଉପାସନା ହେଇପାରିବ ନାହିଁ। କଣ ତାହେଲେ ନିର୍ଗୁଣ ଉପାସନା? ଭଗବାନ କହୁଛନ୍ତି 8ଟା ଜିନିଷ। ସେଥିରୁ ଦିଟା ଅର୍ଜୁନ ପ୍ରଥମ ଶ୍ଲୋକରେ କହିଥିଲା, ଏ ଚାପ୍ୟକ୍ଷରମ ଅବ୍ୟକ୍ତମ, ଅକ୍ଷରମ ଅବ୍ୟକ୍ତମ, ଏ ଦିଟା ଶ୍ଲୋକ ଅର୍ଜୁନ କହିଛି। ଶ୍ରୀଧର ସ୍ୱାମୀ ତାଙ୍କ ଟୀକାରେ କହୁଛନ୍ତି ଯେ ଅର୍ଜୁନ ଏ ଶବ୍ଦ ଆଣିଲା କୋଉଠୁ? ଅର୍ଜୁନ ଆଣିଛି ନବମ ଅଧ୍ୟାୟର 4 ନମ୍ବର ଶ୍ଲୋକରୁ। ନବମ ଅଧ୍ୟାୟର 4 ନମ୍ବର ଶ୍ଲୋକରେ ଭଗବାନ ଏଇ ଶବ୍ଦ ପ୍ରୟୋଗ କରିଛନ୍ତି। ଟିକେ ଧ୍ୟାନ ଦିଅନ୍ତୁ, ନବମ ଅଧ୍ୟାୟର 4 ନମ୍ବର ଶ୍ଲୋକ କଣ ଭଗବାନ କହିଛନ୍ତି? ମୟା ତତମିଦಂ ସର୍ବಂ ଜଗତବ୍ୟକ୍ତମୂର୍ତ୍ତିନା। ଯେମିତି ଶରୀର ହଉଛି ଅବ୍ୟକ୍ତ, ଆଖି, କାନ, ନାକ, ଜିଭ, ଚର୍ମ ହଉଛି ବ୍ୟକ୍ତ। ବ୍ୟକ୍ତ ମାନେ କଣ? ଯାହାକୁ ଇନ୍ଦ୍ରିୟ ଦ୍ଵାରା ମୁଁ ଗ୍ରହଣ କରେ। ଅବ୍ୟକ୍ତ ମାନେ କଣ? ଯାହାକୁ ଇନ୍ଦ୍ରିୟ ଦ୍ଵାରା ମୁଁ ଗ୍ରହଣ କରିପାରିବି ନାହିଁ। ଶରୀରକୁ ଆଖିରେ ଦେଖି ହବନି, କାରଣ ଶରୀର ହେଲା ଅବ୍ୟକ୍ତ। କିନ୍ତୁ ଭଗବାନ କହୁଛନ୍ତି ଜଗତ ହଉଛି ବ୍ୟକ୍ତ। ମୟା ତତମିଦಂ ସର୍ବಂ ଜଗତ ଅବ୍ୟକ୍ତ ମୂର୍ତ୍ତିନା। ଯେମିତି ଶରୀର ସବୁଆଡେ ବ୍ୟାପ୍ତ, ଆପଣ ମୁଣ୍ଡକୁ ଛୁଉଁଛନ୍ତି ମାନେ ଶରୀରକୁ ଛୁଉଁଛନ୍ତି, କାନକୁ ଛୁଉଁଛନ୍ତି ମାନେ ଶରୀରକୁ ଛୁଉଁଛନ୍ତି, ନାକକୁ ଛୁଉଁଛନ୍ତି ମାନେ ଶରୀରକୁ ଛୁଉଁଛନ୍ତି। ତେଣୁ ଭଗବାନ ହେଲେ ଅବ୍ୟକ୍ତ।
ଜଗତ ହେଲା ବ୍ୟକ୍ତ, ଜଗନ୍ନାଥ ହେଲେ ଅବ୍ୟକ୍ତ। ତେଣୁ ଭଗବାନ 3 ନମ୍ବର ଏବଂ 4 ନମ୍ବର ଶ୍ଲୋକରେ କହୁଛନ୍ତି ଯେ ନିର୍ଗୁଣ ଉପାସନାର ଉପାସକ କିଏ ଏବଂ ନିର୍ଗୁଣ ଉପାସନାର ଉପାୟ। ପ୍ରଥମେ ଭଗବାନ କହୁଛନ୍ତି ଇଏ ତୁ, ଦେଖନ୍ତୁ 3 ନମ୍ବର 4, ଇଏ ତୁ, ଇଏ ମାନେ ଯିଏ, ତୁ ମାନେ ତାଠାରୁ ଅଲଗା। କାଠାରୁ ଅଲଗା? ସଗୁଣ ଉପାସନା ଠାରୁ ଅଲଗା। ସଗୁଣ ଉପାସନା କଣ? ଗୁଣକୁ ଆଧାର କରିକିରି ସିଏ ଉପାସନା, ଆକାରକୁ ଆଧାର କରିକିରି ଉପାସନା ସେ କରୁଛି। ଏଠି ଆକାର ଆଉ ନାହିଁ। ଚିନିଟା ଯଦି ହାତରେ ଅଛି ସଗୁଣ ଏବଂ ସାକାର, ଲୁଣଟା ଯଦି ହାତରେ ଅଛି ସଗୁଣ ଏବଂ ସାକାର, ଲୁଣ ଯଦି ପାଣିରେ ମିଶିଗଲା ଆକାର ପଳେଇଲା, କିନ୍ତୁ ଗୁଣଟା ଅଛି, ମିଠା ଲୁଣିଆ। ତେଣୁ ମନ ଭଗବାନଙ୍କର ଆକାରରେ ରହିବ, ଭଗବାନଙ୍କର ଗୁଣରେ ରହିବ, ସଗୁଣ ଏବଂ ସାକାର। ଧୀରେ ଧୀରେ ମନ ଆକାର ଛାଡିକିରି ନିରାକାର ପାଖକୁ ଯିବ, ଧୀରେ ଧୀରେ ମନ ଗୁଣ ଛାଡିକିରି ନିର୍ଗୁଣକୁ ଯିବ। ଆକାରକୁ ଛାଡିକି ନିରାକାରକୁ ଯିବ ମାନେ ସବୁ ମୂର୍ତ୍ତିକି ସେ ଭଲ ପାଇବ। ଅଭିବ୍ୟକ୍ତି ସମାନ ଭାବରେ ସବୁ ତୁଳସୀ ଗଛ ତା ପାଇଁ ସମାନ। ଆଉ ଯଦି ଆକାର ଛାଡି ପାରୁନି, କେବଳ ତା ତୁଳସୀ ଗଛ ତାକୁ ଭଲ ଲାଗିବ। ଗୁଣ ଆକାର, ଆକାର ହେଲା ଗୋଟେ, ଗୁଣ ହେଲା ଗୋଟେ। ଆକାର ଛାଡିଗଲା, ସବୁ ତୁଳସୀ ଗଛ ତା ପାଇଁ ଭଲ। ଭଗବାନ କଣ କହୁଛନ୍ତି ଦେଖନ୍ତୁ, ଇଏ ତୁ ଯିଏ ନିର୍ଗୁଣ ଉପାସକ ତା ପାଇଁ ପ୍ରଥମ ଏବଂ ପ୍ରଧାନ ଆବଶ୍ୟକତା କଣ? ସନ୍ନିୟମ୍ୟ ଇନ୍ଦ୍ରିୟ ଗ୍ରାମମ୍। ଇଏ ହଉଛି ପ୍ରଧାନ ଆବଶ୍ୟକତା। ଏଠି ଆଉ ଶ୍ରଦ୍ଧା କୁହାଯାଇ ନାହିଁ। ସେଠି କଣ କୁହାଯାଇଥିଲା? ଶ୍ରଦ୍ଧା। କହିଲା ନା, ଏଠି ହଉଛି ସଂୟମ। ସଗୁଣ ଉପାସନାର ଆଧାର ଶିଳା ହଉଛି ଶ୍ରଦ୍ଧା, ନିର୍ଗୁଣ ଉପାସନାର ଆଧାର ଶିଳା ହଉଛି ସଂୟମ। ये ତୁ ଇନ୍ଦ୍ରିୟ ଗ୍ରାମಂ ସନିୟମ୍ୟ। ଏକୁ ଆପଣ ଟିକେ ଦେଖ, ଦିଟା ଜିନିଷ ଭଗବାନ ଏଠି କହିଛନ୍ତି, ଗୋଟେ ହେଲା ସଂ, ଗୋଟେ ହେଲା ନି, ଗୋଟେ ହେଲା ୟମ। ୟମ ସନ୍ନିୟମ୍ୟ, ଦିଟା ଜିନିଷ, ସଂ ନି ୟ ମ। ପ୍ରଥମେ ହଉଛି ୟମ, ସେଥିରେ ସଂ ଲାଗିଲେ ସଂୟମ, ସେଥିରେ ନି ଲାଗିଲେ ସଂନିୟମ। ୟମ ସାଥିରେ ଦିଟା ଉପସର୍ଗ ଲାଗିଛି, ଗୋଟେ ହେଲା ସଂ ଆଉ ଗୋଟେ ହେଲା ନି। ସଂ ମାନେ ହେଲା ସମ୍ପୂର୍ଣ୍ଣ ଭାବରେ ପଞ୍ଚ ଜ୍ଞାନେନ୍ଦ୍ରିୟରେ ଆଉ ପଞ୍ଚ କର୍ମେନ୍ଦ୍ରିୟ। ନି ମାନେ ହେଲା ପୂର୍ଣ୍ଣତାର ସହିତ। ଯେତେବେଳେ ବି ସେ ବ୍ୟବହାର କରୁଥିବ ତା ବ୍ୟବହାର ଅୟୁକ୍ତ ହବନି। ଅୟୁକ୍ତ ଆହାର, ଅୟୁକ୍ତ ବ୍ୟବହାର, ଅୟୁକ୍ତ ଆଚାର ତା ଦ୍ଵାରା ହଉନଥିବ। କାହିଁକି ନା ତା ଦେହ, ତା ଇନ୍ଦ୍ରିୟ, ତା ପ୍ରାଣ, ତା ଅନ୍ତଃକରଣ ତା ନିୟନ୍ତ୍ରଣରେ ଥିବ। ସେ ଶୋଇକିରି ଉଠିଲେ ମଧ୍ୟ ତା ବ୍ୟବହାର କେବେ ଖରାପ ହବନି। ତା ବ୍ୟବହାରରେ ଅନ୍ୟମାନେ ନିଜକୁ ଛୋଟ ଭାବିବେ। ପରୀକ୍ଷା ପ୍ରାର୍ଥନୀୟ। କଣ? ସନ୍ନିୟମ୍ୟ ଇନ୍ଦ୍ରିୟ ଗ୍ରାମମ, ଯାହାର ଇନ୍ଦ୍ରିୟ ଉପରେ ଯାହାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି, ଜ୍ଞାନେନ୍ଦ୍ରିୟ, ଯାହା ଅନାବଶ୍ୟକ ତାକୁ ସେ ଦେଖୁନି, ଯାହା ଆବଶ୍ୟକ ତାକୁ ସେ ଅଧିକା ଦେଖୁନି। କର୍ମେନ୍ଦ୍ରିୟ ଉପରେ ବି ତାର ନିୟନ୍ତ୍ରଣ ଅଛି, ଯାହା ନ କରିବା କଥା ତାକୁ ସେ ଜମା କରୁନି, ଯାହା କରିବା କଥା ତାକୁ ସେ ଅଧିକା କରୁନି। ତାହେଲେ ଏଇ ଦିଟା ହେଲା ଆବଶ୍ୟକ। ଜ୍ଞାନେନ୍ଦ୍ରିୟ ପାଇଁ ସଂୟମ, କର୍ମେନ୍ଦ୍ରିୟ ପାଇଁ ସଦାଚାର। ଯଦି ଇନ୍ଦ୍ରିୟ ଗ୍ରାମ, ଗ୍ରାମ ମାନେ ସମୁଦାୟ, ସମ୍ପୂର୍ଣ୍ଣ ଅନ୍ନମୟ, ପ୍ରାଣମୟ, ମନମୟ, ବିଜ୍ଞାନମୟ ସବୁ ତା ଭିତରେ ନିଅନ୍ତି। କେବେ ଆପଣ ତାକୁ କ୍ରୋଧିତ ଭାବରେ ଦେଖିନଥିବେ, ସେ ଅନ୍ୟ ଉପରେ ବିରକ୍ତି ହବ।
ଅନ୍ୟ ସହିତ ଆସକ୍ତ ହବ, କାରଣ ଅନ୍ତଃକରଣ ସେ ମଳ ବିକ୍ଷେପ ଯାକେ ନାହିଁ କିନ୍ତୁ ଅଜ୍ଞାନ ଏକ। ଗୋଟେ ମଳ ନାହିଁ କି ବିକ୍ଷେପ ନାହିଁ, କିନ୍ତୁ କେବଳ ଗୋଟିଏ ଜିନିଷ ଅଛି, ଅଜ୍ଞାନ। ମୁଁ ଏଇଟାକୁ ଇମ୍ପୋର୍ଟାଣ୍ଟ ଦଉଛି। ଆଉ ତ ସାଧାରଣ ବ୍ୟକ୍ତି ସାଧାରଣ କଥାରେ ବିରକ୍ତ ହେଇଯାଉଛନ୍ତି, ଆଉ ସେ ପ୍ରତିକୂଳ ପରିସ୍ଥିତି କଥା କଣ କୁହାଯିବ? ସଂୟମ ଇନ୍ଦ୍ରିୟ ଗ୍ରାମ। ପତଞ୍ଜଳି କହିଲେ ପ୍ରଥମ ଆବଶ୍ୟକତା ହଉଛି live ethical and moral life. ପାଞ୍ଚଟା ଜ୍ଞାନେନ୍ଦ୍ରିୟ ପାଇଁ ୟମ, ପାଞ୍ଚଟା କର୍ମେନ୍ଦ୍ରିୟ ପାଇଁ ନିୟମ, ଅନ୍ନମୟ ପାଇଁ ଆସନ, ପ୍ରାଣାମୟ ପାଇଁ ପ୍ରାଣାୟାମ। ତେଣୁ ଆମର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହଉଛି ଜ୍ଞାନେନ୍ଦ୍ରିୟ ପାଇଁ ୟମ, କର୍ମେନ୍ଦ୍ରିୟ ପାଇଁ ନିୟମ, ଅନ୍ନମୟ ପାଇଁ ଆସନ। ଅନ୍ନମୟ ଶରୀର ଅଛି ମାନେ ସବୁଦିନ କିଛି ସମୟ ବାହାର କରିକିରି ତା ପାଇଁ ଆସନ। ପ୍ରାଣ ଅଛି ମାନେ ପ୍ରାଣାୟାମୟ ପାଇଁ ପ୍ରାଣାୟାମ। ମନ ଅଛି ପାଇଁ ମନ ପାଇଁ ଦିଟା, ପ୍ରତ୍ୟାହାର ଆଉ ଧାରଣା। ବୁଦ୍ଧି ପାଇଁ ଧ୍ୟାନ। ଏ ସବୁ ସେ କରିସାରିଛି। ଜ୍ଞାନେନ୍ଦ୍ରିୟକୁ ନିୟନ୍ତ୍ରିତ କରିବା ପାଇଁ ୟମ, କର୍ମେନ୍ଦ୍ରିୟକୁ ନିୟନ୍ତ୍ରିତ କରିବା ପାଇଁ ନିୟମ, ଶରୀରକୁ ନିୟନ୍ତ୍ରିତ କରିବା ପାଇଁ ଆସନ। ତା ଭିତରେ ଏତିକି ଶ୍ରଦ୍ଧା ଅଛି ଯେ ଯେତିକି ସମୟ ଭଗବାନଙ୍କ ପାଖରେ ବସି ପାରିବ, ତା ଶରୀର ତାକୁ କୋଅପରେଟ କରିବ, ଅପରେଟ କରିବ ନାହିଁ। ସ୍ଥିରମ ସୁଖମ ଶରୀରମ, ସ୍ଥିରମ ସୁଖମ ଆସନ। ହେଲେ ଏତିକି ସ୍ଥିରମ ସୁଖମ। ସ୍ଥିରମ, ସ୍ଥିର ମାନେ ଶରୀର ସ୍ଥିର, ଯେତିକି ସମୟ ସେ ଚିନ୍ତନ କରିବ। ସୁଖ ମାନେ କମ୍ଫର୍ଟେବଲ, ସ୍ଥିର ମାନେ ନୋ ଚେଞ୍ଜ। ତାପରେ ଏତିକି ଯଦି ହେଇଗଲା, ସଂୟମ ଯଦି ହେଇଗଲା, ଶ୍ରଦ୍ଧା ହେଲେ ସଗୁଣ ଉପାସନା, ସଂୟମ ହେଲେ ନିର୍ଗୁଣ ଉପାସନା। ତାପରେ ଭଗବାନ ଗୋଟି ଗୋଟି କରି ଗୋଟେ ସପ୍ତାହ କହୁଛନ୍ତି, 8ଟା ଜିନିଷ ଭଗବାନ କହୁଛନ୍ତି। ଏକୁ ଆମେ ବିଶେଷ ଭାବରେ ଦେଖିବାନି, ଆମ ପାଇଁ ନୁହେଁ, ଅଧ୍ୟାୟରେ ଅଛି, ଅଧ୍ୟୟନ କରିବେ। ପ୍ରଥମରେ ଭଗବାନ କହୁଛନ୍ତି ଅବ୍ୟକ୍ତମ। ଅବ୍ୟକ୍ତମ ଇଏ ଇନ୍ଦ୍ରିୟ ଦ୍ଵାରା ଗ୍ରହଣ କରି ହବ ନାହିଁ, ଆଖିରେ ଦେଖି ହବନି, କାନରେ ଶୁଣି ହବନି। ଭଗବାନ ସବୁଆଡେ ଅଛନ୍ତି, ଈଶ୍ୱରଙ୍କୁ ଆଖିରେ ଦେଖି ହବନି, ତାକୁ କୁହାଗଲା ଅବ୍ୟକ୍ତମ। ତାପରେ ଭଗବାନ କହୁଛନ୍ତି ସେ ଅବ୍ୟକ୍ତମ ହେଲା କଣ? ସେ ପ୍ରତ୍ୟକ୍ଷ ନୁହନ୍ତି। ତାପରେ ହେଲା ଅଚିନ୍ତ୍ୟମ, ବୁଦ୍ଧି ମନରେ ପାଇଁ ସେ ପରୋକ୍ଷ ନୁହଁ, ସେ ପ୍ରତ୍ୟକ୍ଷ ବି ନୁହନ୍ତି, ସେ ପରୋକ୍ଷ ବି ନୁହନ୍ତି। ଅନିର୍ଦ୍ଦେଶ୍ୟ, ତାକୁ ନିର୍ଦ୍ଦେଶ ଦେଇ ହବନି। ଏ ଡ୍ରାଇଭରକୁ ଡାକିଦିଅ, ନାମ ରୂପ ଲୀଳା ଗୁଣ କୁ ଆଧାର କରିକି ନିର୍ଦ୍ଦେଶ ଦିଆଯାଏ। ଏ ଖେଳୁଥିବା ପିଲାଟିକି ଡାକିଦିଅ, କାରଣ ତାଙ୍କୁ ନିର୍ଦ୍ଦେଶ ଦେଇ ହବ। ତାପରେ କୁହାଗଲା ଅକ୍ଷରମ, ତାଙ୍କର ପରିବର୍ତ୍ତନ ନାହିଁ। ସର୍ବତ୍ରଗମ, ସେ ସବୁଆଡେ ଅଛନ୍ତି। କୁଟସ୍ଥମ, ସେ ଅପରିବର୍ତ୍ତନ, ଜଗତର ପରିବର୍ତ୍ତନ ହେଲେ ମଧ୍ୟ ତାଙ୍କର ପରିବର୍ତ୍ତନ ହୁଏ। ଧ୍ରୁବମ, ତିନିଟା ଯାକ ଭିତରେ ଫରକ। ଅଚଳମ କୁହାଗଲା, କୁଟସ୍ଥ କୁହାଗଲା, ଧ୍ରୁବମ। ଭଗବାନ କହୁଛନ୍ତି ଏଇପରି ଭାବରେ 8ଟା ବିଶେଷଣକୁ ଆଧାର କରି ଯିଏ ଉପାସନା କରେ। ତାପରେ ଲାଷ୍ଟରେ ଭଗବାନ କହୁଛନ୍ତି ନିର୍ଗୁଣ ଉପାସନାର ପରିଣାମ। ତିନିଟା କଥା ଏଠି କୁହାଗଲା। ପ୍ରଥମେ କୁହାଗଲା ଉପାସକ କିଏ ନା ସଂୟମ୍ୟ ଇନ୍ଦ୍ରିୟ ଗ୍ରାମମ। କଣ ସେ ଉପାସନା? 8ଟା: ଅଚିନ୍ତ୍ୟମ, ଅବ୍ୟକ୍ତମ, ଅନିର୍ଦ୍ଦେଶ୍ୟମ, ଅକ୍ଷରମ, ଅଚଳମ, ଧ୍ରୁବମ। ଏବଂ ନିର୍ଗୁଣ ଉପାସନାର ପରିଣାମ କଣ? ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତାଃ। ସର୍ବଭୂତ ହିତେ ରତା, ତାର ପ୍ରୀତି ସମସ୍ତଙ୍କ ପ୍ରତି ସମାନ। ସର୍ବ ଭୂତ ହିତେ ରତା, ନିଜର ହିତ ପାଇଁ ସେ କିଛି କରେ ନାହିଁ। ସର୍ବଭୂତ ହିତେ ରତାଃ, ତାର ପ୍ରୀତି, ତାର ପ୍ରବୃତ୍ତି ସମସ୍ତଙ୍କ ପାଇଁ ସମାନ। ଇଏ ହେଲା 3 ନମ୍ବର ଶ୍ଲୋକ। ଇଏ ହେଲା 4 ନମ୍ବର ଶ୍ଲୋକ। 3-4 ନମ୍ବର ଶ୍ଲୋକରେ ତିନିଟା କଥା କୁହାଗଲା। କିଏ ସେ ଉପାସକ, କଣ ସେ ଉପାସନା, କଣ ସେ ପରିଣାମ। ଏବଂ 4-5 ନମ୍ବର ଶ୍ଲୋକରେ ଭଗବାନ ସଚେତନ କରେଇଦେଲେ, ବିନା ସଗୁଣ ଉପାସନାରେ ନିର୍ଗୁଣ ଉପାସନା ହେଇପାରିବ ନାହିଁ। ତାପରେ 6 ନମ୍ବର ଶ୍ଲୋକରେ ଭଗବାନ ଆଉ ଥରେ କହୁଛନ୍ତି ସଗୁଣ ଉପାସନା। ସଗୁଣ ଉପାସନା ଯେତେବେଳେ ପରିପାକ ଅବସ୍ଥାକୁ ଆସିକିରି ପହଞ୍ଚିବ, ତାକୁ କୁହାଯିବ ନିର୍ଗୁଣ। ତେଣୁ ଭକ୍ତି ହଉଛି ଦି ପ୍ରକାର। ଭକ୍ତି କହିଲେ କାହାକୁ କୁହାଯାଏ? ପ୍ରଭୁଙ୍କ ପ୍ରତି ପ୍ରୀତିକୁ ଭକ୍ତି କୁହାଯାଏ। ଏ ମନେ ରଖନ୍ତୁ ପରିଭାଷା, ପ୍ରଭୁ ପ୍ରୀତିକୁ ଭକ୍ତି କୁହାଯାଏ। ନାରଦ ଭକ୍ତି ସେଥିରେ କୁହାଗଲା ପ୍ରଭୁ ପ୍ରେମକୁ ଭକ୍ତି କୁହାଯାଏ। ଶାଣ୍ଡିଲ୍ୟ ଉପନିଷଦରେ କୁହାଗଲା ପ୍ରଭୁ ପ୍ରୀତିକୁ ଭକ୍ତି କୁହାଯାଏ। ଏବଂ ଭକ୍ତିର ଆଧାରଶିଳା ହଉଛି ପ୍ରୀତି। ପ୍ରୀତି ଯେତେବେଳେ ବଡ ପ୍ରତି ହୁଏ ତାକୁ କୁହାଯାଏ ଶ୍ରଦ୍ଧା। ମୋ ମା ପ୍ରତି ହେଲା, ମୋ ବାପା ପ୍ରତି ହେଲା ଶ୍ରଦ୍ଧା। ପ୍ରୀତି ଯେତେବେଳେ ସାମାନ୍ୟ ପ୍ରତି ହୁଏ ସ୍ନେହ। ପ୍ରୀତି ଯେତେବେଳେ ସମାନ ପ୍ରତି ହୁଏ ସଖା। ଆଉ ପ୍ରୀତି ଯେତେବେଳେ ପକ୍ଷପାତ ରୂପ ନେଇଯାଏ ତାକୁ କୁହାଯାଏ ଆସକ୍ତି। ପ୍ରୀତି ରେ ଗାଢତା ଆସିଲେ, ଦୃଢତା ଆସିଲେ ପ୍ରୀତି ଭକ୍ତି ହୁଏ। କଣ ସେ ଉପାୟ? କେମିତି ଜଣେ ପ୍ରୀତିକୁ ଅଭ୍ୟାସ କଲେ ଏବଂ ସେ ପ୍ରୀତି ଆସକ୍ତି ନ ହୋଇ ସେ ପ୍ରୀତି ଭକ୍ତି ହବ? ପ୍ରୀତି ଯଦି ପକ୍ଷପାତ ହେଲା ତାହେଲେ ଆସକ୍ତି। ଧୃତରାଷ୍ଟ୍ରର ପୁତ୍ର ପ୍ରୀତିକି କୁହାଗଲା ଆସକ୍ତି। ପ୍ରୀତି ଯଦି ଉପରକୁ ଗଲା ଶ୍ରଦ୍ଧା, ପ୍ରୀତି ଯଦି ତଳକୁ ଗଲା ସ୍ନେହ, ସମାନରେ ଗଲେ ସଖା, ପ୍ରଭୁଙ୍କ ଆଡକୁ ଗଲେ। ଯଦି ମୋ ଉପରେ ଯିଏ ଅଛନ୍ତି, ମୋ ଠାରୁ ଯେଉଁମାନେ ବଡ, ତାଙ୍କ ପ୍ରତି ମୋର ଶ୍ରଦ୍ଧା ନାହିଁ, ମୋ ଠାରୁ ଯିଏ ସାନ ତାଙ୍କ ପ୍ରତି ମୋର ସ୍ନେହ ନାହିଁ, ମୋ ଠାରୁ ଯିଏ ସମାନ ତାଙ୍କ ପ୍ରତି ମୋର ଭଲ ପାଇବା ନାହିଁ, ଭଗବାନଙ୍କ ପ୍ରତି ପ୍ରୀତି କେମିତି ହବ? ତେଣୁ ଋଷି କହୁଛନ୍ତି, ପ୍ରଥମେ ମୋ ପ୍ରୀତିକୁ ମୋ ବଡ ମାନଙ୍କ ପ୍ରତି ଶ୍ରଦ୍ଧା ଭାବରେ ଅଭିବ୍ୟକ୍ତି କରିବି, ସାନମାନଙ୍କ ପ୍ରତି ସ୍ନେହ ଭାବରେ। ତାପରେ ଆଜି ଆମେ ଏତିକି ଦେଖିଲେ ଅବଶ୍ୟ ପ୍ରୀତି ଭକ୍ତି ହେଲା ଦି ପ୍ରକାର, ହେଲା ସାଧନ ଭକ୍ତି ଆଉ ହେଲା ସାଧ୍ୟ ଭକ୍ତି। ଭକ୍ତିର ପରିଭାଷା ଦେଖିଲେ, ଭକ୍ତି ଦି ପ୍ରକାର ଦେଖିଲେ, ହେଲା ସାଧନ ଭକ୍ତି। ଏ ସାଧନ ଭକ୍ତି ବି ଦି ପ୍ରକାର ଆଉ ସାଧ୍ୟ ଭକ୍ତି ବି ଦି ପ୍ରକାର। ଏକୁ ଭକ୍ତି ଶାସ୍ତ୍ରରେ କୁହାଯାଇଛି, କୋଉଠି କୁହାଯାଇଛି ପରାଭକ୍ତି ଏବଂ ଅପରାଭକ୍ତି, କିନ୍ତୁ ସାଧନ ଭକ୍ତି ଆଉ ସାଧ୍ୟ ଭକ୍ତି। ସାଧନ ଭକ୍ତି କଣ ନା, ସାଧନ ଭକ୍ତି ହଉଛି ସେଇ ଭକ୍ତି ଯୋଉ ଭକ୍ତି ନିଜର ପ୍ରୀତି ଅନୁସାରେ ନ ହୋଇ ଶାସ୍ତ୍ରର ନୀତି ଅନୁସାରେ ହୁଏ। ପ୍ରୀତି ନାହିଁ, ପୂଜା କରିବାରେ ପ୍ରୀତି ନାହିଁ, ଜପ କରିବାର ପ୍ରୀତି ନାହିଁ, କିନ୍ତୁ ଶାସ୍ତ୍ରର ନୀତିକୁ ମାନି ଯୋଉ ପୂଜା କରାଯାଏ ତାକୁ କୁହାଯାଏ ସାଧନ ଭକ୍ତି। ଧୀରେ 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 ଅଭ୍ୟାସରୁ ଯେତେବେଳେ ରସ ଆସିଯିବ, ନୀତି ଯାଇକିରି ପ୍ରୀତିରେ ପରିଣତ ହେଇଯିବ, ତାକୁ କୁହାଯିବ ସାଧ୍ୟ ଭକ୍ତି। ୟା ବିଷୟରେ ଆସନ୍ତା ମାସରେ ଦେଖିବା। ଭଗବାନ 6 ନମ୍ବର ଶ୍ଲୋକରୁ କହୁଛନ୍ତି, ये ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ଅନେନ ନୈବ ଯୋଗେନ ମାಂ ଧ୍ୟାୟନ୍ତ ଉପାସତେ। ଯୋଉ ଦି ପ୍ରକାର ଭକ୍ତି, ସାଧନ ଭକ୍ତି, ତାପରେ ସାଧ୍ୟ ଭକ୍ତି। ଏବଂ କେମିତି ଜଣେ ସାଧନ ଭକ୍ତିକୁ ଶ୍ରଦ୍ଧାପୂର୍ବକ ଅନୁଷ୍ଠାନ କଲେ ସେ ଯାଇକି ସାଧ୍ୟ ଭକ୍ତି ପାଖରେ ପହଞ୍ଚେ। ଆମେ 6 ନମ୍ବର ଶ୍ଲୋକ ଆସନ୍ତା ମାସରେ ଦେଖିବା। ଏ ମାସରେ ଆମେ 5ଟା ଶ୍ଲୋକ ଦେଖିବା। ସର୍ବେ ଭବନ୍ତୁ, ସର୍ବେ ସନ୍ତୁ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ। ଭକ୍ତି ରସାମୃତ ସିନ୍ଧୁ, ଜୀବ ଗୋସ୍ୱାମୀଙ୍କର ଟୀକା, ସେଥିରେ ଯୋଉ ପଏଣ୍ଟ କୁହାଯାଇଛି, ସମୟ ସୁବିଧା ଦେଖି ତୁମେ ଦେଖିବ। ଭକ୍ତି ରସାମୃତ ସିନ୍ଧୁ ପୁଣି ଆସନ୍ତା ମାସରେ ଦେଖିବା।